ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ କାଲି ଥିଲା ମହାଶିବରାତ୍ରି, ତ ଉପାସଟା ଥିଲା ସକାଳକୁ। ମାନେ କାଲି ଏମିତି କିଛି ଜଣାପଡ଼ିଲାନି, ବଟ୍ ଆଜି ମାନେ ସେମିତି କିଛି ଲାଗୁନି। ବଟ୍ ମାନେ ମୁଣ୍ଡଟା ଯେହେତୁ ସଫା କରିଥିଲି, ତାପରେ ଦିନ ସାରା ବି କିଛି ଖାଇନଥିଲି, ସେଥିପାଇଁ ପୁରା ମୁଣ୍ଡଟା ପେନ୍ ହେଉଛି। କାଲି ତ ପେନ୍ ହେଉଥିଲା, ଆଜି ଆଉ ଟିକେ ଜୋର ହେଉଛି। ତ ସକାଳୁ ଉଠିକି ଚାଲିଲି ସ୍ୱସ୍ତିକ ସାର୍ଙ୍କୁ ଛାଡ଼ିବା ପାଇଁ। ମାନେ କୁହୁଡ଼ି ବି ଅଛି ପୁରା, ମାନେ କେମିତି ଦେଖନ୍ତୁ କେମିତିକା ସବୁ କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ମାନେ ଆଜି ଖୋଲି ନାହାନ୍ତି, ମାନେ କୁହୁଡ଼ି ହେଇଛି ପୁଣି ଖୋଲି ନାହାନ୍ତି ଗେଟ୍। ତ ଏବେ ଜଷ୍ଟ ଆସି ପହଞ୍ଚିଲା ବେଳକୁ ଗେଟ୍ଟା ଖୋଲିଲେ। ଆଉ ସ୍ୱସ୍ତିକ ଦେଖନ୍ତୁ, ସେ ତ ଖାଲି ଦୌଡ଼ିବ ଆଉ, ମାନେ ଆସି ପହଞ୍ଚିଲା ମାନେ ସେ ଦୌଡ଼ିବ। ତ ତାକୁ ଛାଡ଼ି ଦେଇ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ଆଗରେ କୁହୁଡ଼ି। ତ ଆଗରୁ କୁହୁଡ଼ି ହେଉଥିଲା, ସେଇଟା ମାନେ ଖରା ହେଉନଥିଲା, ଏବେ ଖରା ହେଉଛି। ଆସିଲା ବେଳକୁ ପେପର୍ ବାଲା ଦେଇଥିଲା ପେପର୍, ତାଠୁ ନେଇ ପଳେଇ ଆସିଲି। ତାପରେ ଛାତ ଉପରକୁ ଆସିଲି। ତ ଏଇଠି ହେଇଥିଲା ଶାଗ, ଯେଉଁଟା ଆଳୁ ଶାଗ। ତ ବାବା କହିଥିଲେ କି ଆଳୁ ଶାଗ ନେଇଯିବା ପାଇଁ, କାହିଁକିନା ସେ ଆଳୁ ଶାଗ ବୁଢ଼ା ହେଇଯିବ ବୋଲି। ମୁଁ କହିଲି ଠିକ୍ ଅଛି, ନେଇଯିବା ଆଳୁ ଶାଗ ଆଉ। ତ ଏଇ ଗଛ ଗୁଡ଼ା ଏବେ ଟିକେ ଟିକେ କଅଁଳିଲାଣି, ଫୁଲ ଫୁଟିବ ଆଉ। ତ ଏଇ ଗଛ ମରିଯାଇଛି, ଜଣା ନାହିଁ କେବେ ମାନେ ବଞ୍ଚିବ, ତା'ର ଫୁଲ ଫୁଟିବ। ସେଇଟା କିନ୍ତୁ ସବୁଠୁ ଫେଭରାଇଟ୍ ମୋର, ବହୁତ ବଢ଼ିଆ ଲାଗେ। ପିଙ୍କ କଲର୍, ଆପଣମାନେ ଦେଖିଥିବେ ଆଗରୁ ଫୁଲ ପିଙ୍କ କଲର୍ଟା। ତ ଏଇଟା ତ ମାନେ ହେଇଛି ଇଏ, ଜଣା ନାହିଁ ଇଏ ଫଳ ହେବ କି ନାହିଁ। ତ ସକାଳେ କାମ ଥିଲା, ବାପା ଆସିଥିଲେ ଆଉ ଟିକେ ଯିବାର ଥିଲା ଜ୍ୟୋତିଷଙ୍କ ପାଖକୁ। ତ ବାପା ସେଥିପାଇଁ ତ ବାବା ଆଉ ବାପା ଯିବେ। ବାପାଙ୍କର ପୁଣି ଗାଡ଼ି ଖରାପ ହେଇଯାଇଛି, ମାନେ ତାଙ୍କ ଗାଡ଼ି ତାଙ୍କର କ'ଣ ହେଇଯାଇଛି, ତ ସେଥିପାଇଁ ସେ ଶମ୍ପା ଦିଦିଙ୍କ ଗାଡ଼ି ନେଇକି ଆସିଛନ୍ତି। ବଟ୍ ତାଙ୍କ ଗାଡ଼ିଟା ବାପା ଲକ୍ କରିକି ଜାଣିନାହାନ୍ତି, ମାନେ ଏମିତି ଥୋଇ ଦେଇଯାଇଛନ୍ତି। ବାବା ଭାବୁଛନ୍ତି ଲକ୍ ହେଇଛି, ବଟ୍ ଲକ୍ ହେଇନଥିଲା। ଆଉ ବାବା କହୁଥିଲେ କି ଲକ୍, ମୁଁ ତାଙ୍କୁ ସେଥିପାଇଁ କହୁଥିଲି ଯଦି ତୁମେ ଲକ୍ ନ କରିପାରିବ ମୁଁ ଯିବି। ବାବା କହିଲେ ନାଇଁ, ମୁଁ ଦେଖୁଛି ଲକ୍ ଇଏ ହେଉଛି ନା ନାହିଁ। ନିଜ ଗାଡ଼ି ଆକ୍ଚୁଆଲି ନିଜେ ହିଁ ଜାଣିଥିବ, ଅନ୍ୟମାନେ ଜାଣିବା କଷ୍ଟ। ତ ଠିକ୍ ସେମିତି ବାପା ଆଉ କାହା ଗାଡ଼ି କେବେ ଚଲାନ୍ତିନି। ତ ବାବା କହିଲେ କି ନାଇଁ, ଆମେ ପଳେଇବା ଗୋଟେ ଗାଡ଼ିରେ, ମୁଁ ନେଇଯିବି। ତ ସେଥିପାଇଁ ବାବା ଗଲେ ତାଙ୍କ ସାଙ୍ଗରେ। ତାପରେ ଯାଇକିରି ଆସିଲେ, ଆସିକିରି ଏବେ ପହଞ୍ଚିଲେ ଇଏ କରିକି। ତାପରେ ମୁଁ କଲ୍ କଲି ମମିକୁ, କିନ୍ତୁ ବାପା ଏପର୍ଯ୍ୟନ୍ତ ଘରେ ପହଞ୍ଚି ନଥିଲେ। ବାପା କହୁଥିଲେ ଆକ୍ଚୁଆଲି ବ୍ୟାଙ୍କରେ ଟିକେ କାମ ଥିଲା, ତ ସେଥିପାଇଁ ବାପା କହୁଥିଲେ କି ମୁଁ ଯିବି ବୋଲି। ବଟ୍ ମମି ଟିକେ ବ୍ୟସ୍ତ ହେଇଗଲା, କାହିଁକିନା ବାପା ଅଲଗା ଗାଡ଼ି ନେଇକି ଆସିଛନ୍ତି ନା, କାଳେ ଗାଡ଼ି ହଇରାଣ କରିବ କ'ଣ କରିବ। ତ ସେଥିପାଇଁ ମୁଁ କହିଲି ନାଇଁ, ତୁ ଆଗ ବାପାଙ୍କୁ ଫୋନ୍ କର। ବାପା କହୁଥିଲେ କି ବ୍ୟାଙ୍କକୁ ଯାଇକି ଯିବେ ବୋଲି, କାହିଁକିନା ମମିର ଗୋଟେ ବ୍ୟାଙ୍କ ଆକାଉଣ୍ଟ କ'ଣ ଡରମାଟ୍ ହେଇଯିବାର ପାଇଁ ଆସିଥିଲା ମେସେଜ୍, ଯେହେତୁ ସେଇଟା କିଛି ବି ତା'ର ଫଙ୍କସନ୍ କରିନଥିଲା, କିଛି ଇଏ କରିନଥିଲା ବୋଲି। ତ ମୁଁ ସେଥିପାଇଁ କହିଲି ନାଇଁ, ଆଗ ତୁ ବୁଝିଦେ ବାପାଙ୍କଠୁ ବାପା କେଉଁଠି ଅଛନ୍ତି ବୋଲି, ତାପରେ ମୁଁ କଥା ହେବି ବୋଲି। ତାପରେ ମୁଁ ରଖିଦେଲି ଫୋନ୍। ଦେନ୍ ମୁଁ ମୋର କାମରେ ଟିକେ ଲାଗିଗଲି। ତାପରେ ଟାଇମ୍ ହେଇଗଲା, ଏବେ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ଆକ୍ଚୁଆଲି ମୁଁ ମାନେ କାମ କରୁ କରୁ କରିବା ଚକ୍କରରେ ଏବେ ଟାଇମ୍ ଲେଟ୍ ହେଇଗଲାଣି, ମୁଁ ଟାଇମ୍ଟା ଦେଖିନି। ତ ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ଆଉ କୁଣ୍ଡେଇଲିନି। ବାହାରେ ବହୁତ ଜୋରସେ ଖରା ହେଉଛି। ତାପରେ ପଳେଇ ଆସିଲି ସ୍ୱସ୍ତିକୁ ନେଇକି। ଏତେ ଗରମ ମାନେ ହେଉଛି କୁହନି। ତ ଏଇଟା ଦେଖନ୍ତୁ, ମାନେ କାଲି ଯେହେତୁ ଥିଲା ଇଏ ଶିବରାତ୍ରି। ତ ମୁଁ କାଲି ଆଉ ଏସବୁ ଭାଙ୍ଗିନଥିଲି କାଲିର ଲୁଗାପଟା, ଆଜି ପୁରା ଗଦାଟେ, ମାନେ ଏତେ ସବୁଠୁ ଅଧିକ ହେଲା ସ୍ୱସ୍ତିକର ଆଉ ତା ବାପା, ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଛି। ତାପରେ ଫୋନ୍ କଲା ସାଙ୍ଗ, ତା ପୁଅ କେଁ କେଁ ହେଉଥିଲା, ତ ସେ ମୋତେ ଦେଖାଉଥିଲା। ତ ବାସ୍ ତା ସହିତ ଟିକେ ନାକୁ ମାନେ କଥା ହେଇଛି। ତ ତାପରେ ଆମ ଟିଭିଟା କ'ଣ ପାଇଁ ଖରାପ ହେଇଛି, ତ ସେଥିପାଇଁ ମୁଁ ତା ସହିତ ଆଉ କଥା ନାହିଁ, ଫୋନ୍ ରଖିଦେଲି। ତ ବହୁତ ମାନେ ଚେଷ୍ଟା କଲା ପରେ ଟିଭି ହେଲାନି, ତ ଫୋନ୍ କରାହେଲା ମେକାନିକକୁ, ସେ ଆସି ସଜାଡ଼ିବ। ତ ଏଇଠି ହଜବେଣ୍ଡ ପଳେଇ ଆସିଲେ, ତାଙ୍କ ଟିଫିନ୍ ନେଇକି ପଳେଇ ଆସିଲେ। ତ ଏତେ ସାରା ଟିଫିନ୍ ଅଛି ଏଇଥିପାଇଁ ଯେ ଫ୍ରୁଟ୍ସ ଦେଇଥିଲି, ବାପା ଆଣିଥିଲେ ଛଣାଛଣି, ତ ସେ ସବୁ ଦେଇଥିଲି, ତ ସେଥିପାଇଁ। ଏବେ ଟାଇମ୍ ହେଲାଣି 11:20, ଆଉ ମୁଁ ଏବେ ଚାଲିଲି ଶୋଇ। ଟାଟା, bye bye.